ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସବକୁ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିମା ଦିନର ବ୍ଲଗ। ଏ ବ୍ଲଗ୍ଟା ନେଇ ଦେଇଥିଲି। ଆଉ ଏଇଟା ଅନ୍ଧାରୁ ମୁଇଁ ଗାଧି ଗୁଧା ସାରି ଦେଇଥିଲି ନ। ଆଉ ତାରପରେ ଘରେ ସବୁ ପୂଜା କରବାର ଥିଲା, ତ ପୂଜା କରବାର୍ ଲାଗି ସବୁ ରେଡ଼ି କରିଦଉଥିଲି। ପହିଲା ତ ଘରେ ପୂଜା କରିଦେଇଥିଲି, ଆଉ ତାରପରେ ଆମେ ଡଙ୍ଗା ଭସାବାର୍ ଲାଗି ଯାଇଥିଲୁ ନଦୀକେ। ଆଉ ଆପଣମାନେ କେନ୍ତା ଏନ୍ଜୟ କଲେ ତ କାର୍ତ୍ତିକ ପୂର୍ଣ୍ଣିମା, କେନ୍ତା ଡଙ୍ଗା ଭସାଲେ? ତ ଆଜି ଦିନ ତ ବନ୍ଧକେ କି ନଦୀକେ ଗାଧି ଯିବାର କଥା। ଅନ୍ଧାରୁ ଗାଧିକରି ହେନେ ବୁଡ଼ ପକେଇ କରି, ବାଇଲ୍ ଥାପିକରି ପୂଜା କରସନ୍। ବାକି ଏବେ ଆଉ ସେ ଜିନିଷ୍ ନି ମିଲେ ଲେଖେ ଲାଗୁଛେ। ତ ଆମେ ତ ଘରେ ଗାଧବାର୍ ଲୋକମାନେ ବାଲ୍ଟି ଥି ବୁଡ଼ ପକାବାର୍। ତ ହେଥିର୍ଲାଗି ଏଇଟା ଆମେ ଘରେ ହିଁ ସବୁ ପୂଜା କରିଦେଇଥିଲି, ଆଉ ତାରପରେ ଖାଲି ଡଙ୍ଗା ଭସାବାର୍ ଲାଗି ଯାଇଥିଲୁ। ଛୋଟ୍ ଛୋଟ୍ ଥାଉଁ ବେଲେ ଗାଁ ମାନକେ ଏନ୍ତା ବନ୍ଧକେ ଗାଧବାର୍ ଲାଗି ଯାଉଁ ଅନ୍ଧାରୁ, ସେନୁ ବୁଡ଼ି ବୁଡ଼ି ଗାଧୁ, କେତେ ମଜା ଲାଗୁଥାଏ ସେ ସବୁ ଜିନିଷ୍। ଏବେ ତ ଆଉ ନି ମିଲବାର୍, ସେ ସବୁ ଦିନ ପଲେଇ ଗଲାନ। ବାକି ମନେ ପକାଲେ ବହୁତ ଇଏ ଲାଗ୍ସି କି ନାଇଁ, ଆମେ ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ କହିକିରି। ତ ଏଇଟା ପୂଜା କରବାର୍ ଆଗରୁ ମୁଇଁ ସବୁ ଜିନିଷ୍ ରେଡ଼ି କରିଦଉଛେଁ। ସବୁ ଜିନିଷ୍ ଜଲ୍ଦି ଜଲ୍ଦି ରେଡ଼ି କରିଦେଇଥିଲେ ଜଲ୍ଦି ମାନେ ସୁବିଧା ହେସି। ତ ସକାଲି ଆଗ୍ଲି ଦିନୁ ମୁଇଁ ସନ୍ଧ୍ୟା ବେଲେ ଫୁଲ୍, ଧୂପ୍ ଆଉ ସବୁ କିଛି ଜିନିଷ୍ ଆନି ପକେଇଥିଲି। ସକାଲୁ ଟିକେ ସବୁ ଏଇଟା ରେଡ଼ି କରିଦେଲି, ଧୂପ୍ ଧୁଆ ବାଛି କରି ଆଉ ସବୁ ମାନେ ଧୁଇ ଧୁଆ କରି ରଖିଦେଲି। ତୁଳସୀ ଚଉରା ପାଖେ ହିଁ ବାଲି ଥାପି ଦେଇଥିଲି। ଆଗ୍ଲି ଦିନୁ ସନ୍ଧ୍ୟାରେ ବାଲି ଟିକେ ଆନି କହିଥିଲି, ଆଉ ଟିକେ ରଙ୍ଗୋଲି ଦେଇକି ସଜେଇ ଦଉଛେ, ଭଲ୍ ଦେଖାଯିବା କହିକିରି ସବୁ ହେନେ। ତାରପରେ ନା ଆଗ୍ଲି କାଣା ନା ସମସ୍ତେ ଗ୍ରୁପ୍ ହେଇକିରି ଗାଧି ଯିବେ ସେନେକା ବନ୍ଧକି ହଉ କି ନଦୀ, ଆଉ ସେନେ ବାଲି ଏନ୍ତା ଥାପବେ, ପୂଜା କରବେ। ଏବେ ତ ଏକଲା ହିଁ ସବୁ ଘରେ ହିଁ ହେନ୍ତା ଯୁଗାଡ଼ ଯେନ୍ଟାକି କହେସନ୍ କରିକିରି ସବୁ କରବାର୍ ହିଁ ଆଏ। ଆଉ ଇଟା କଲସଟେ ବସେଇଥିଲି ଯେନ୍ତା ତୁଳସୀ ଚଉରା ପାଖରେ ଯେନ୍ତା ଆମେ ବସାସୁଁ ହେନ୍ତା। ଆଉ ଇଟା ପହିଲା କଲସରେ ସିନ୍ଦୁର ଲଗେଇ ଦଉଛେଁ, ତା ସିନ୍ଦୁର ଚନ୍ଦନ ଆମଡାଲରେ ଆଉ ନଡ଼ିଆରେ, ଆଉ ତାରପରେ ଫୁଲ, ଧୂପ, ବୁର ପତର, ଚାଉଳ ଦେଇକି ଚଢ଼େଇ ଦେବି, ଯେନ୍ତା ଆମେ ପୂଜା କରସୁଁ ହେନ୍ତା। ତ ଡେଲି ଆମର୍ ଇ ସବୁ ଡେଲି ଟାଇମ୍ ଟେବୁଲ୍, ମାନେ ଡେଲି ଆମର୍ ରୁଟିନ୍ ସବୁଦିନ ଭିତରେ ଯେନ୍ ଦିନେ ଦିନେ ଏନ୍ତା ପୂଜା ଦିନ ହଉ କି ପର୍ବପର୍ବାଣୀ ମାନେ ଯେନ୍ ପଡ଼୍ସି, ସେ ଦିନେ ଦିନେ ଏଟା ହିଁ ଗୁଟେ ମାନେ ବଢ଼ିଆ ଖୁସି ଲାଗିଯାଉଥିସି। ଏକ ତ ସେ ଦିନଟା ହିଁ ଯେନ୍ତା ଆମେ ପାଳନ କରସୁଁ ହେନ୍ତା ହିସାବେ ଦିନଟା କଟି ଯାଏସି। ତ ଡେଲି ସବୁଦିନ ଭିତରେ ଗୋଟେ ଗୋଟେ ଦିନ ଏନ୍ତା ପଡ଼ଲେ ନା ବଢ଼ିଆ ଲାଗ୍ସି। ମୁଇଁ ତ ସେ ଦିନକୁ ୱେଟ୍ କରିଥିସି କି କେନ୍ ଦିନ କି ସେ ପୂଜାଟା ଆସ୍ବା କି ସେ ଫେଷ୍ଟିଭାଲଟା ଆସ୍ବା କହିକିରି। 12 ମାସରେ 13 ପର୍ବ, ହେନ୍ତା ତ ଗୋଟେ ଗୋଟେ କରିକିରି ଗୋଟେ ବର୍ଷ କଟି ଯାଏସି, ଦିନଟା ସରିଯାଏସି, ଜନା ନି ପଡ଼େ। ଆଦି ଦେଖୁନ୍ ଦେଖୁନ୍ 2023 ସରିଯିବା, ଡିସେମ୍ବର ପଲେଇ ଆସିଲା, ତାରପରେ ଫିର୍ 2024 ଷ୍ଟାର୍ଟ ହେଇଯିବା। ତ ପହିଲା ତ କଲସରେ ସବୁ ମାନେ ପୂଜା କରି ସାରିଲା ପରେ ଘଣ୍ଟ ସବୁ ଦୀପମାନକେ ବି ଟିକେ ଟିକେ ସିନ୍ଦୁର ଲଗେଇ ଦଉଛେଁ। ଆଉ ଆମେ ପହିଲା ଅଗ୍ନି ଦେବତାକେ ପୂଜା କର୍ମା, ତାପରେ କଲସ ଯେନ୍ଟାକି ଆମେ ଗଣେଶ ଭଗବାନକେ ପୂଜା କରୁଛୁଁ, ତାରପରେ ଫିର୍ ତୁଳସୀ ଚଉରାରେ ପୂଜା କର୍ମା। ଆମେ ସେ ପୁରୁଣା କ୍ୱାର୍ଟରରେ ଥିଲୁ ବେଲେ ସେନେ ଦୁଆରେ ହିଁ ଆଗରୁ ବହୁତ ବଡ଼ ତୁଳସୀ ଚଉରାଟେ ଥିଲା, ତ ମୁଇଁ ସେନେ ପୂଜା କରୁଥିଲି। ତ ଯେତେବେଲେ ଆମେ ଇନକେ ସିଫ୍ଟ କରିଗଲୁ, ଇନେ ହେନ୍ତା ସୁବିଧା ନାଇଁନ, ତ ସେଥିର୍ଲାଗି ଏଇଟା ଛୋଟ ଗମଲାରେ ହିଁ ମୁଇଁ ତୁଳସୀ ଗଛ ଲଗେଇଛେ ନୂଆ କରିକି। ତ ଯେନ୍ ଜାଗା ଯେନ୍ତା ସେନ୍ତା ମାନେ ଅନୁସାରେ ସୁବିଧା କରବାର୍କେ ହିଁ ପଡ଼୍ସି ନା।
ତ ମୁଇଁ ଇଟା ନୂଆ ତୁଳସୀ ଚଉରା ଗଛ, ତ ମୁଇଁ ମାଙ୍କୁ, ତୁଳସୀ ମାକୁ ଚୁନରି ଆଉ ଚୁଡ଼ି ମୁଇଁ ନି ପିନ୍ଧେଇଥିଲି ନ। ତ ୱେଟ୍ କରିଥିଲି, ଭାବିଥିଲି କି ଯେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହେନ୍ତି ତ ପୂଜା କରବି, ତ ସେଦିନ ହିଁ ମାଙ୍କର ଲାଗି ନୂଆ ଚୁନରି ଆଉ ଚୁଡ଼ି ନେଇ ଆସିବି କହିକିରି। ତ ତାଙ୍କର୍ ଲାଗି ଏଇଟା ଆନିଥିଲି ଚୁଡ଼ି ଆଉ ମାନେ ଚୁଡ଼ି ଆଉ ଚୁନରି। ତ ପିନ୍ଧେଇଦେଲି ମାଙ୍କୁ ଆଉ ତାରପରେ ତାଙ୍କୁ ଫୁଲ ଟିକେ ଚଢ଼େଇ ଦେମା। ଯେନେ ବାଲ୍ ଥାପିଥିଲି ନା, ବାଲୁକା ପୂଜା କର୍ମା, ତ ସେନେ ବି ଫୁଲ୍ ଫୁଲା ଚଢ଼େଇକିରି ତାକୁ ଟିକେ ସଜେଇ ଦଉଛେଁ, ସୁନ୍ଦର ଦେଖାଯିବା, ଭଲ୍ ଲାଗ୍ବା କହିକିରି। ଆଉ ଏନ୍ତା ଟିକେ ସଜେଇଥିବେ, ଯେନ୍ସି ଜିନିଷଟା ହେଲେ କରୁଥିବେ ତ ଆଉ ଟିକେ ଭଲ୍ କରିକି ସଜେଇ ଦେବେ କି କରବେ ବେଲେ ଏନ୍ତି ଦେଖିବେ ବହୁତ ବଢ଼ିଆ ଲାଗ୍ସି। ହଉଛେ ଆମର୍ ଡଙ୍ଗା। କେତେ ସୁନ୍ଦର ସୁନ୍ଦର, ଏତେ କେତେ ସୁନ୍ଦର ସୁନ୍ଦର ଆଉ ଡିଜାଇନର ସବୁ ମିଲୁଛେ ମାର୍କେଟରେ। ଏଇଟା ହଂସର ଟାଇପ୍ର ଆଉ କେତେ ସୁନ୍ଦର ସୁନ୍ଦରଟା। ଆଉ ଏଇଟା ମୁଇଁ ସବୁ ରେଡ଼ି କରୁଥିଲି ସଲଥା। ତ ଆକ୍ଚୁଆଲି କାଣା ନା, 5 ଦିନ ଡେଲି ଯଦି ମାନେ ଭସେଇ ପାରୁଛନ୍, ତ କାଣା ନା 5 ଦିନ ଡେଲି ଗୋଟେ ଗୋଟେ ସଲଥା ଭସାସନ୍। ତ ଡେଲି ନି ପାରିଲେ ଲାଷ୍ଟ ଦିନେ 5 ଦିନର ପାଞ୍ଚଟା ସଲିତା କରସନ୍। ତ ମୁଇଁ ଭୁଲି ଯାଇଥିଲି, ପଛେ ଗଲାବେଲେ ମୋତେ ମନେ ପଡ଼ଲା ଆଉ ମୁଇଁ ଫିର୍ ସେଥିରେ ଆଉ ଚାରିଟା ଦେଇକିରି ଫିର୍ ଇଏ କରିଥିଲି। ଆଉ ଏତେବେଲେ ଭୁଲି ଯାଇଥିଲି କି ଏଇଟା ପାଞ୍ଚଟା ସଲିତା ଦେବାର୍ କହିକିରି, ପଞ୍ଚକ 5 ଦିନର ପାଞ୍ଚଟା ସଲିତା। ତ ତାପରେ ସେତେ ସଲିତା ଦେଲି, ଫୁଲ୍ ଯେନ୍ତା ଦେସନ୍, ଫୁଲ୍, ଧୂପ୍ ଆଉ ବୁରପତ, ଚାଉଲ ସବୁ ଦେଇଦେଲି। ଆଉ ସେଥିରେ ଟିକେ ଟିକେ ସିନ୍ଦୁର ଚନ୍ଦନ ଲଗେଇଦେଲି। ଡେଲି ଯଦି ମାନେ ସବୁଦିନ 5 ଦିନ ଯଦି ଭସାବାର ସୁବିଧା ଅଛି, ତ ସବୁଦିନ ଗୋଟେ ଗୋଟେ କରି ଏନ୍ତା ଭସା। ଆଉ ଆମେ ତ ସବୁଦିନ ନେଇ ଯିବାର୍, ତ ସବୁଦିନଟା ପାଞ୍ଚଟା ସଲଥା। ତାରପରେ ଏଥିରେ ମୁଇଁ ଗୁଆ ପକେଇଦେଲି ଆଉ ପାନଟା ନେଇଥାଇ, ଆମେ ଗଲାବେଲେ ନେଇକି ଯାଇଥିଲୁ ପାନ ପତର ଆଉ ଗୁଆ ଏଇଟା ଗୁଆ ଦେଇଦେଲି। ଆଉ ତାରପରେ ଏଥିରେ କଏନ୍ ଗୋଟେ ଗୋଟେ ଆଉ ଭୋଗ ଟିକେ ଟିକେ, ଏଇଟା କଦଳୀ ଟିକେ ଟିକେ, ମାନେ ଭୋଗ ଲାଗି ଟିକେ ଟିକେ ଏଇଟା ସବୁ ଇଏ କରିଦେଇଥିଲି। ଆଉ ତାରପରେ ଆମର୍ ଡଙ୍ଗା ରେଡ଼ି ହେଇଯାଇଥିଲା। ଏବେ ଆମେ ଭସାବାର୍ ଲାଗି ଯିମା। ଆମର୍ ଘର୍ ବାହାରେ ମାନେ ଏଣ୍ଟ୍ରି ଜାଗାଟା ରଙ୍ଗୋଲି ମୁଇଁ ରାତିରୁ ହିଁ ରଙ୍ଗୋଲି ବନେଇ ଦେଇଥିଲି। ହେନ୍ତେ ତ ନର୍ମାଲି ସବୁଦିନ ହିଁ ସମସ୍ତେ ଘର୍ ବାହାରେ ରଙ୍ଗୋଲି ବନାସନ୍। ତ ଏଇଟା ଆମର୍ ଘଷା ଲିପା ହେଇକିରି ସଫା ସୁତର ହେଇଥିଲା, ତ ଏନ୍ତା ପୁରା ବନେଇ ଦେଇଥିଲି ବଡ଼୍ କରିକିରି ରାତିରୁ ହିଁ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ନଦୀକେ, ଟିକେ ଦୂରେ ଅଛେ, ତ ବାଇକ୍ରେ ଯାଇଥିଲୁ। ଆଉ ତାର ବଢ଼ିଆ ପୁରା ଭିଉଟା ଅଛେ, ମୁଇଁ ଦେଖାବି। ତ ଇନେ ଏନ୍ତା ଅନ୍ଧାରୁ ଏଇଟା ଆସିକରି ଇନେ ବାଲ୍ ଥାପିକରି, କେତେ ସୁନ୍ଦର ସୁନ୍ଦର ବାଲ୍ ଥାପିକରି ପୂଜା କରିଦେଇଥିଲେ ନ। ଆଉ ସମସ୍ତେ ଏନ୍ତା ଯେନ୍ତା ମୁଇଁ ଘରେ କରିଥିଲି, ତ ଇନେ ଏନ୍ତା ଯେନ୍ମାନେ ଆସୁଛନ୍ ଅନ୍ଧାରୁ ଗାଧିକରି ଏଇଟା ପୂଜା କରିଥିଲେ ନ। ତ ଇନେ କରିଥିଲେ ବି ହେଇଥିତା, ତ ମୁଇଁ ଏତ୍କି ନି ଜାନିଥିଲି, ତ ଇନେ ଆସିକିରି ବି କରିଥିଲେ ହେଇଥିତା। ଆମେ ତ ସବୁ ଏବେ ଘରେ କରବାର୍ ଲୋକ୍। ଆଉ ତାପରେ କାଶତଣ୍ଡି ଫୁଲ୍ ଲାଗିରି ହିଁ ମୁଇଁ ଭିଉଟା ଦେଖଉଛେଁ। ଏଇ ଫୁଲ୍ ଲାଗିରି ହିଁ ମାନେ କେତେ ସୁନ୍ଦର ଦେଖାଯାଉଛେ, ଯେନ୍ଟାକି ଆଶ୍ୱିନ ମାସ ଦଶହରା ମାସର ହିଁ ଫ୍ଲାୱାର ହିଁ ଆଏ। ଆଉ ତାରପରେ ତ ଆମେ ମନ୍ଦିର ଯାଇଥିଲୁ, ଶିବ ମନ୍ଦିର, ଆଉ ତାରପରେ ସାଇବାବାଙ୍କର ମନ୍ଦିର ବି ଯାଇଥିଲୁ। ତ ଏଇଟା ମନ୍ଦିର ନାହିଁ, ଯେନ୍ ପୁରାଣ ପର୍ସନ୍ କହୁଥିଲି ତୁଳସୀ ଚଉରାରେ ଏନ୍ତା ମାନେ ଇଏ କରି ଏନ୍ତା ଜାଗା ଜାଗା। ତ ତାରପରେ ଏଇଟା ସାଇବାବା ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଗଲୁ, ପୂଜା ଟିକେ କଲୁ, ବୁଲି ବୁଲା କରି ଆସିଲୁ। ଭୋଗ ବି ଦଉଥିଲେ, ଭୋଗ ବି ଖାଇ ଖୁଆ କରି ଆସିଲୁ। ଆଉ ଏତ୍କି ଥିଲା ମୋର୍ କାର୍ତ୍ତିକ ପୂର୍ଣ୍ଣିମାର ଛୋଟିଆଟେ ବ୍ଲଗ୍ ଏ। ଟିକେ ଲେଟ୍ରେ ଦଉଛେଁ, ଟିକେ ହେଲ୍ଥ ଇସ୍ୟୁ ଲାଗି ମୁଇଁ ବ୍ଲଗ୍ଟା ଦେଇ ନି ପାରିଥିଲି। ଆଉ ଆଶା କରୁଛେଁ ବ୍ଲଗ୍ଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଭିଡ଼ିଓଟା ଲାଇକ୍ ଯେନ୍ତା ହେଲେ ବି କରିଦେବେ, ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦେବେ। ଫିର୍ ଭେଟ ପଡ଼ମା ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ।